आज हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ ଆସ ଆସ, କରିବା ଚାଷ, ଆସ ଆସ। ହସ ହସ ହସ, ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ସୁନ୍ଦରଗଡ଼ରେ ଯାନ୍ତ୍ରିକ କୃଷିକୁ ଆପଣେଇଥିବା ଗୋଟିଏ ଗାଁର କାହାଣୀ, କଫି ଚାଷରେ ସାର ପ୍ରୟୋଗର ବିଜ୍ଞାନସମ୍ମତ ବିଧି, କେନ୍ଦ୍ରାପଡ଼ାରେ 15-20 ପ୍ରକାର ଫସଲକୁ ନେଇ ସମନ୍ୱିତ କୃଷି ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଯାନ୍ତ୍ରିକ କୃଷି କେବଳ ଏକ ଆବଶ୍ୟକତା ନୁହେଁ, ବରଂ ଏହାକୁ ଆପଣ କହିପାରିବେ ସମୟର ଆହ୍ୱାନ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଦେଖିବା ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଗାଁରେ କେମିତି ପ୍ରାୟ ସବୁ ପରିବାର ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଆପଣେଇ ନେଇ ସଫଳତା ପାଇଛନ୍ତି। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ।
ଏଣେ ଘର ଅଗଣାରେ ଧାନ ଶୁଖୁଛି, ତେଣେ ବାରିପଟେ ବିସ୍ତୀର୍ଣ୍ଣ କିଆରୀରେ ହସୁଛି ସବୁଜ ଫସଲ। ଥରେ ମନଭରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଏକର ଏକର ପନିପରିବା କିଆରୀରେ ଫୁଲକୋବି, ବନ୍ଧାକୋବି, ଟମାଟୋ, ଲଙ୍କା ଏମିତି କେତେ କ'ଣ ଫସଲ ଲାଗିଛି। ଆହୁରି ଅନେକ ଜମି ଫସଲ ପାଇଁ ପ୍ରସ୍ତୁତ ହେଉଛି। ସତରେ ସୁନ୍ଦରଗଡ଼ ଜିଲ୍ଲାର ବେଶ୍ ସୁନ୍ଦର ଗାଁଟିଏ ତାମ୍ବିବାହାଲ। ସଦର ବ୍ଲକ ଭେଡ଼ାବାହାଲ ପଞ୍ଚାୟତରେ ଥିବା ଏହି ଛୋଟିଆ ଗାଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ଚାଷୀଙ୍କ ଗାଁ ଭାବରେ। କାରଣ ଏଠି ରହୁଥିବା ପ୍ରାୟ 35ଟି ପରିବାର ପାଇଁ କୃଷି ହିଁ ମୁଖ୍ୟ ଜୀବିକା। ତେବେ କେବଳ କୃଷି କହିଲେ ଭୁଲ ହେବ, କାରଣ ଏମାନେ ପାରମ୍ପରିକ ପଦ୍ଧତି ଅପେକ୍ଷା ଆଧୁନିକ ଓ ଯାନ୍ତ୍ରିକ କୃଷିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଓ ତାର ସୁଫଳ ବି ପାଇଛନ୍ତି। ଦେଖୁନାହାନ୍ତି, କାହାର ପାୱାର ଟିଲରଟିଏ ଅଛି ତ ଆଉ କାହାର ପାୱାର ୱିଡର। ପ୍ରାୟ ସବୁ ଘରେ ରହିଛି କିଛି ନା କିଛି କୃଷି ଯନ୍ତ୍ରପାତି।
ହଁ, ଗାଁ ସାରାରେ ଆମ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ପାୱାର ୱିଡର, ପାୱାର ଟିଲର ସମସ୍ତଙ୍କ ପାଖରେ ଅଛି।
ଫଳରେ ବିଲରେ କାମ କରିବା ପାଇଁ ଲୋକ ନ ମିଳିଲେ ବି କିଛି ଚିନ୍ତା ନାହିଁ, ଲାଭ ତ ନିଶ୍ଚୟ ମିଳିବ। ଏଇ ଯେମିତି ଗାଁର ଜଣେ ପୁରୁଣା କୋବି ଚାଷୀ ଲଳିତ ଓ ପ୍ରସନ୍ନ। କୋବି ଋତୁରେ ଏକର ଜମିରୁ ପ୍ରାୟ ଲକ୍ଷେ ଟଙ୍କା ମିଳିବ ବୋଲି ସେମାନେ ଆଶା ରଖିଛନ୍ତି।
ଆଗକାଳରେ ମୋଟର ନଥିବାରୁ ଟେଣାରେ ଚାଷ କରୁଥିଲେ, କିନ୍ତୁ ଏଖେନ୍ ଇଲେକ୍ଟ୍ରିକ୍ ମୋଟର ଆସିଯିବାରୁ ସେଥିପାଇଁ ଏକର ଏକର ଚାଷ କରି ହେଉଛି ଆଉ ୱିଡରରେ କୁଡ଼ା ଖୁସା ମଧ୍ୟ ହୋଇପାରୁଛି।
ଆମ ଗାଁକୁ କେବିକେ ବାଲା ଆସିକିରା ସବୁ ଶିକ୍ଷା ଅବଦାନ କଲେ ଆଉ ସେ ଧାରାକେ ଆମେ ଶିଖ୍ଲୁ ଆଉ ସେ ସାର୍ ଖତୁ ପରିମାଣରେ ଠିକ୍ ଭାବରେ ଦେଲୁ ବେଲେ ଚାଷଟା ଭଲ୍ ହେଲା।
ସିଜନ୍ ସାରାରେ ଲକ୍ଷେ 2 ଲକ୍ଷ ହେଇଯାଇସି।
ତାମ୍ବିବାହାଲ ଗାଁର ଏଭଳି କୃଷିଭିତ୍ତିକ ଉନ୍ନତିର ରହସ୍ୟ ଜାଣିବାକୁ ହେଲେ ଆମକୁ କିଛି ବର୍ଷ ପଛକୁ ଫେରିଯିବାକୁ ପଡ଼ିବ।
2005 ମସିହାର କଥା। ସୁନ୍ଦରଗଡ଼ କେଭିକେ ପକ୍ଷରୁ ଏହି ଗାଁକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରାଗଲା।
ଆମେ ପୋଷ୍ୟ ଗ୍ରାମ ଭାବରେ ଆମର କେବିକେ ସ୍କିମ୍ରେ ଆମେ ନେଲୁ। ଆଉ 2005ରୁ ପ୍ରାୟ 4 ବର୍ଷ ଆମକୁ ଲାଗିଲା। ଆମେ ଏଠି ଚାଷୀଙ୍କର ପ୍ରୋବ୍ଲେମକୁ ଜାଣିଲୁ, ପ୍ରୋବ୍ଲେମକୁ ପ୍ରାୟୋରିଟାଇଜ୍ କଲୁ।
ହର୍ଟିକଲଚର ଏଗ୍ରିକଲଚରରୁ ଯାଇକରି କିଛି ଟ୍ରେନିଂ ଶିଖିକିରି ଆମେ ଆସିକିରି ମାଟି ପରୀକ୍ଷା କଲୁ। ମାଟି ପରୀକ୍ଷାରେ ଆମେ ଜାଣି ପକାଲୁ କେନ୍ଟା କମ୍ ଅଛି, କେନ୍ଟା ଦରକାର, ସେଇଟା ଆମେ ତାକୁ ବ୍ୟବହାର କଲୁ। ଜିନିଷ ଉନ୍ନତି ହେଲା, ଭଲ ଭେରାଇଟି ମାନେ ପରିମାଣଟା ବଢ଼ିଲା।
ଏହି ଗାଁର ପ୍ରାୟ ସବୁ ପରିବାର କ୍ଷୁଦ୍ର ଚାଷୀ ହୋଇଥିବା ବେଳେ ଆଗରୁ ବି ଏଠି ପନିପରିବା ଚାଷ ହୋଇ ଆସୁଥିଲା। ହେଲେ କେଭିକେର ହସ୍ତକ୍ଷେପ ପରେ ଏଠି ଆରମ୍ଭ ହେଲା ଯାନ୍ତ୍ରିକ କୃଷିର ପ୍ରଚଳନ ଓ ଆଧୁନିକ ଜ୍ଞାନକୌଶଳର ପ୍ରୟୋଗ।
ଆମେ ଯାହା ଦେଖୁଛୁ ଆଜି ଯେ ଚାଷୀମାନେ ଖୁବ୍ ଲାଭବାନ ହେଇଛନ୍ତି। ଆଉ ଆମର ଯେଉଁ ଟ୍ରେନିଂ ଆମେ ଯେଉଁ ଦେଇଛୁ ତାଙ୍କୁ ଆମର କୃଷି ବିଜ୍ଞାନ କେନ୍ଦ୍ରରେ ପ୍ରାୟ 4 ବର୍ଷ ଧରିକି, ଆଉ ଆମର ବିଭିନ୍ନ ଏକ୍ସପୋଜରରେ ବି ସେମାନେ ଯାଇଛନ୍ତି। ଆମର ଚାଷୀମାନେ ଆମର ଡିପାର୍ଟମେଣ୍ଟ ତରଫରୁ ଡିଫରେଣ୍ଟ କନଭର୍ଜେନ୍ସ ସ୍କିମ୍ ସବୁ ଅଛି, ସେଇ ଜରିଆରେ ତାଙ୍କୁ କିଛି ମେସିନାରିଜ୍ ଆଉ କିଛି ଯେମିତିକି ପାୱାର ୱିଡର ହେଲା, ପାୱାର ଟିଲର ହେଲା, କିଛି ଟ୍ରାକ୍ଟର ହେଲା, ଅନ୍ୟାନ୍ୟ ସୁବିଧା ଯେଉଁ କରେଇଛୁ ସେଇଟାରେ ସେମାନେ ଭଲ ଲାଭବାନ ହେଇଛନ୍ତି। ଆଉ ଯାହା ଆଜି ଆମେ ଜାଣିପାରୁଛୁ ତାଙ୍କର ନିଶ୍ଚୟ ତାଙ୍କର ଆୟ ବଢ଼ିଛି ଆଉ ସେମାନେ ବର୍ତ୍ତମାନ ବହୁତ ଖୁସିରେ ଅଛନ୍ତି।
ମାଟି ପରୀକ୍ଷାଠୁ ଆରମ୍ଭ କରି ଜମି ପ୍ରସ୍ତୁତି, ଉନ୍ନତ ବିହନ, ସାର ପରିଚାଳନା, ରୋଗପୋକ ନିୟନ୍ତ୍ରଣ ଏ ସମସ୍ତ କ୍ଷେତ୍ରରେ ଲୋକଙ୍କୁ ସଚେତନ କଲେ କେଭିକେର ଅଭିଜ୍ଞ ବୈଜ୍ଞାନିକମାନେ।
ଆଗ ଲୋକମାନଙ୍କ ଦ୍ୱାରା ହେଉଥିଲା, ଏଥର କିନ୍ତୁ ମେସିନ୍ ହେଲା ଦ୍ୱାରା ଏସବୁ ମେକାନାଇଜ୍ ହେଉଛି। ଜଣେ ଲୋକ ବି ଅଧ ଏକର ଏକର ପନିପରିବା ଆରାମରେ ଚାଷ କରି ହେଉଛି, ଅସୁବିଧା ଆଉ କିଛି ରହିନି। ଆଗ ଅପେକ୍ଷା ଏବେ ବେଶୀ ଆମେ ଆଦାୟ କରିପାରୁଛୁ। ଆଗରେ ଥରେ ଖାଲି ବର୍ଷା ସିଜନରେ ରବି ଋତୁଟା ହିଁ ହେଉଥିଲା, କିନ୍ତୁ ବର୍ଷ ଯାକ ଆମେ 365 ଦିନ ଚାଷ କରିପାରୁଛୁ ଆଉ ଭଲ ଆମର ଆଦାୟ ହେଉଛି, ଇନକମ୍ ହେଉଛି, ସମସ୍ତେ ଭଲରେ ଅଛୁ। ଆଉ
ଏହାପରେ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରି ପ୍ରାୟ ପ୍ରତ୍ୟେକ ପରିବାରକୁ ଯୋଗାଇ ଦିଆଗଲା କୃଷି ଯନ୍ତ୍ରପାତି। 2005ରୁ 4 ବର୍ଷ ପାଇଁ ତାମ୍ବିବାହାଲକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଥିଲା କେଭିକେ। ତେବେ ସେହି ପ୍ରୟାସର ସଫଳ ଆଜି ଯାଏଁ ପ୍ରତିଫଳିତ ହେଉଛି ଏହି ଗାଁର ଚାଷ ଜମିରେ ଓ ଚାଷୀଙ୍କ ହସରେ।
କଫି ଚାଷରେ ସାର ପ୍ରୟୋଗର ଏକ ସ୍ୱତନ୍ତ୍ର ବିଧି ରହିଛି। ଆଜି ଏ ସମ୍ପର୍କରେ ଆମକୁ କିଛିଟା ପରାମର୍ଶ ଦେଇଛନ୍ତି ରାଜ୍ୟ ମୃତ୍ତିକା ସଂରକ୍ଷଣ ବିଭାଗର ସହକାରୀ ନିର୍ଦ୍ଦେଶକ ମନୀଷା ରାଉତ।
ଏବେ ଆସନ୍ତୁ ଜାଣିବା କି କଫି ଚାଷରେ ଆମେ ସାର କେଉଁ ଭାବରେ ଆପ୍ଲାଏ କରିବା କଥା। ଯେତେବେଳେ ଆମ ଗଛଟି ବା କଫି ଚାଷଟି ପ୍ରଥମ ବର୍ଷରେ ଅଛି, ସେଇ ଟାଇମ୍ରେ ଆମେ ମାର୍ଚ୍ଚ ମାସରେ 15.10.15, ମାନେ 15 କେଜି ନାଇଟ୍ରୋଜେନ୍ ଯବକ୍ଷାରଜାନ, 10 କେଜି ଫସ୍ଫରସ୍ ଆଉ 15 କେଜି ପୋଟାସ୍ ଏଇ ଆକାରରେ ଆମେ ଆପ୍ଲାଏ କରିବା। ତାପରେ ପୁଣି ମେ ମାସରେ ସେମ୍ ଆପ୍ଲାଏ କରିବା ଆଉ ଅକ୍ଟୋବର ମାସରେ ଶୀତଦିନ ଯେତେବେଳେ ଷ୍ଟାର୍ଟ ହେଉଛି ସେଇ ଟାଇମ୍ରେ ବି ଆଗେନ୍ 15.10.15 ଏଇ ରେସିଓରେ ଆମେ ଆମ ସାରକୁ ଆପ୍ଲାଏ କରିବା। କିନ୍ତୁ ଯେତେବେଳେ କଫି ପ୍ଲାଣ୍ଟେସନଟା ତାର ସେକେଣ୍ଡ ଇୟରକୁ ଆସିଯାଉଛି, ଦ୍ୱିତୀୟ ବର୍ଷ ଯେତେବେଳେ ହେଉଛି, ସେ ଡୋଜ୍ଟା ଆସ୍ତେ ଆସ୍ତେ ବଢ଼େ। ନାଇଟ୍ରୋଜେନ୍ ବା ଯବକ୍ଷାରଜାନଟା 20 କେଜି ପ୍ରତି ହେକ୍ଟର ହେଇଯିବ, ତା ସହିତ ଫସ୍ଫରସଟା 15 କେଜି ଆଉ ପୋଟାସିୟମଟା ବି 15 କେଜି ହେବ। ସେମ୍ ସେଇ ମାର୍ଚ୍ଚ ମାସ, ମେ ମାସ ଆଉ ଅକ୍ଟୋବର ମାସରେ ଆମକୁ ଆପ୍ଲାଏ କରିବାକୁ ପଡ଼ିବ। କୋଡ଼ା ଖସା କରିଦେଇକି ଆମେ ଆପ୍ଲାଏ କରିପାରିବା। ତାପରେ ଏଇଟା ରିପିଟ୍ ହେବ ଥର୍ଡ଼ ଇୟର୍ରେ ବି, ତୃତୀୟ ବର୍ଷରେ ବି ସେମ୍ ଜିନିଷ ହେବ। କିନ୍ତୁ ଯେତେବେଳେ କଫିକୁ 4 ବର୍ଷ ହେଇଯାଉଛି, ସେ ଫୋର୍ଥ ଇୟର୍ରେ ପୁଣି ଥରେ ଆମକୁ ଡୋଜ୍ଟାକୁ ବଢ଼େଇବାକୁ ପଡ଼ିବ। 30 କେଜି ନାଇଟ୍ରୋଜେନ୍, 20 କେଜି ଫସ୍ଫରସ୍ ଆଉ 30 କେଜି ପୋଟାସ୍ ଆମକୁ ହେକ୍ଟର ପିଛା ଆପ୍ଲାଏ କରିବାକୁ ପଡ଼େ। ୟା ସହିତ ଆମେ ଜାଣିଛେ କଫିର ମାନେ ହାର୍ଭେଷ୍ଟିଂ ବା ତାର ଫାଷ୍ଟ ତାର ଲଗେଇବା ପରେ ତାର ପ୍ରଥମ ଥର ପାଇଁ ତାର ଫୁଲ ଆଉ ଫଳ ଆସେ ଯେତେବେଳେ ତାର ଏଜ୍ 5 ବର୍ଷର ହେଇଯାଏ। ତ 5 ବର୍ଷ ଆଉ ତାପରେ ଯେତିକି ବର୍ଷ ରହିଲା 20ରୁ 25 ବର୍ଷ ଯାଏଁ ଆମକୁ 40:30:40, ମାନେ 40 କେଜି ନାଇଟ୍ରୋଜେନ୍, 30 କେଜି ଫସ୍ଫରସ୍ ଆଉ 40 କେଜି ପୋଟାସିୟମ୍ ହେକ୍ଟର ପିଛା ଆମକୁ ଆପ୍ଲାଏ କରିବାକୁ ପଡ଼ିବ ବର୍ଷକୁ 3 ଥର, ମାର୍ଚ୍ଚ, ମେ ଆଉ ଅକ୍ଟୋବର ମାସରେ। ତାପରେ ଆସନ୍ତୁ ଜାଣିବା କେମିତି ଆମେ ଜାଣିବା କି କଫିର ହାର୍ଭେଷ୍ଟିଂ ବା ଅମଳ ସମୟ ଆସିଗଲା।
ଫୁଲ ଧରିବାର ପାଖାପାଖି 8ରୁ 9 ମାସ ପରେ ଯାଇକି ତାର ହାର୍ଭେଷ୍ଟିଂ ଟାଇମ୍ ଆସେ ଆରାବିକା କଫିରେ। କିନ୍ତୁ ରୋବଷ୍ଟା କଫି ଯେଉଁଟା ଟିକେ ଲୋ ଏଲିଭେସନ୍ ଆମେ ଲଗାଉଛେ, ତାକୁ ମାସେ 2 ମାସ ଅଧିକା ଲାଗେ, 10ରୁ 11 ମାସ ଲାଗିଯିବ ମାନେ ଫୁଲ ଧରିବାରୁ ତାର ଅମଳ ସମୟ। ଯେତେବେଳେ ଆମର ବେରିଜ୍, କଫିର ଫଳଟାକୁ ବେରିଜ୍ କୁହାଯାଏ, ଯେଉଁ ବେରିଜ୍ ଯେତେବେଳେ ପୁରା ଲାଲ ହେଇଯିବ, ପୁରା ପାଚି ଯାଉଛି ଆମେ ଦେଖୁଛେ, ତାକୁ ହାତରେ ତୋଳାଯାଏ, ହ୍ୟାଣ୍ଡ ପିକିଂ କରାଯାଏ। ଆଉ ପାଖାପାଖି 4ରୁ 6 ଥର ଆମେ ହ୍ୟାଣ୍ଡ ପିକିଂ କରିପାରିବା ପ୍ରତ୍ୟେକ 10ରୁ 15 ଦିନ ଇଣ୍ଟରଭାଲରେ। ତାହେଲେ ଯଦି ଆମେ ଗୋଟେ ଏକର ଚାଷ କରିବାକୁ ଚାହୁଁଛେ କଫି, ତାହେଲେ ପାଖାପାଖି ଆମର ଖର୍ଚ୍ଚ 80,000ରୁ ଲକ୍ଷେ ପାଖାପାଖି ରହିବ। ଆଉ ତାଥିରୁ ଖାଲି କଫିରୁ ଆମକୁ ଅମଳ ପାଖାପାଖି ପ୍ରଫିଟଟା ଆସିଯିବ 2,50,000ରୁ 3,50,000, ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରୁଛି। ୟା ସହିତ ଯେଉଁ ଅନ୍ତଃ ଫସଲରେ ଯେମିତି ଆମେ ଯଦି ବ୍ଲାକ୍ ପେପର ବା ଗୋଲମରିଚ ଲଗେଇଛେ, ତା ଦେହରେ ଆଡିସନାଲ ଆମକୁ ଆହୁରି 50,000ରୁ ଲକ୍ଷେ ଟଙ୍କା ଏକର ପିଛା ଆମେ ଆରାମରେ ରୋଜଗାର କରିପାରିବା। ତାହେଲେ ଆସନ୍ତୁ, ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ଆମର କଫି ଚାଷ ହେଇପାରିବ, ସେଇଠି ଆମେ ଭଲ କଫି ଚାଷ କରିକି ଲାଭବାନ ହେବା।
ସମନ୍ୱିତ କୃଷିକୁ ପାଥେୟ କରି ଗୋଟିଏ ଜାଗାରେ 15-20 ପ୍ରକାର ଫୁଲ, ଫଳ ଓ ପନିପରିବା ଚାଷ କରି ସଫଳତା ପାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଦିଲୀପ ରାଉତ। ଆଜି ତାଙ୍କରି କଥା। ଧାନଠୁ ପାନ ଆଉ ପାନଠୁ ମୀନ ଯାଏଁ, ତା ସାଙ୍ଗକୁ ପୁଣି ଫୁଲ, ଫଳ ଓ ପନିପରିବା। ଅଳ୍ପ ଅଳ୍ପ ହୋଇ ଗୋଟିଏ ଜାଗାରେ 15-20 ପ୍ରକାର ଚାଷ। ଏହି ଫାର୍ମକୁ ପ୍ରତିଷ୍ଠା କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ସାହବାଜପୁରର ଦିଲୀପ କୁମାର ରାଉତ।
ଉନ୍ନତମାନର ବିଜ୍ଞାନ ପଦ୍ଧତିରେ ଚାଷ କଲେ ଆମେ ଭଲ ଭାବରେ ବଞ୍ଚିପାରିବା ବୋଲି ଆଜିକା ସମାଜରେ ମୁଁ ଏ କଥାଟା ବାଛିନେଲି।
ସମନ୍ୱିତ କୃଷି ଗୋଟେ ଏମିତି ଏକ ପଦ୍ଧତି ଯେଉଁଥିରେ ବିଭିନ୍ନ ପ୍ରକାର ଚାଷ କରିଥାଉ। ଯଦି ଗୋଟିଏ ଚାଷ କୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଉଜୁଡ଼ିଗଲା, ତାହେଲେ ଅନ୍ୟ ଚାଷଟି ଆମର ଆର୍ଥିକ ସ୍ଥିତିକି ମେରୁଦଣ୍ଡକୁ ସୁଦୃଢ଼ କରିବ।
ଗୋଟିଏ ପ୍ରକାର ଚାଷ କଲେ ଯେ କ'ଣ ଅସୁବିଧା, ତାହା ନିଜ ବାପାଙ୍କ ସମୟରୁ ଦେଖି ଆସିଛନ୍ତି ଦିଲୀପ।
ଟିକେ ପାଠଶାଠ ପଢ଼ି ଏମିତି ବୁଲାବୁଲି କରି ଏମିତି ଚାଷ ସହିତ ସହଯୋଗ କରୁଥିଲି। ଚାଷ ବି ମଧ୍ୟ କିଛି କିଛି କରୁଥିଲି, ବାପାଙ୍କ ସହିତ ସହଯୋଗ କରି କରୁଥିଲି। କିନ୍ତୁ ବର୍ଷ ସାରା ଆମେ ଚାଷ କଲା ପରେ ସେଇ ଅବସ୍ଥାରେ, ଦୟନୀୟ ଅବସ୍ଥାରେ, ଅଭାବୀ ଅବସ୍ଥାରେ ଆମେ ରହୁଥିଲୁ।
ବାପା କେବଳ ଧାନ ଚାଷ କରି କ୍ଷତି ସହୁଥିଲେ। ଦିଲୀପ ବି ବେଶ କିଛି ଦିନ ଗାଈ ଓ କୁକୁଡ଼ା ଚାଷ କରି ସେମିତି ସଫଳତା ପାଇଲେନି। ଶେଷରେ ତାଙ୍କୁ ସଫଳତା ପାଇଁ ବାଟ ଦେଖାଇଲେ କେନ୍ଦ୍ରାପଡ଼ା ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ।
କେନ୍ଦ୍ରାପଡ଼ା ଜିଲ୍ଲାର ଦିଲୀପ ରାଉତ ବାବୁ ଜଣେ ଉଦ୍ୟୋଗୀ ଚାଷୀ। ସେ ବିଭିନ୍ନ ପ୍ରକାର ଫାର୍ମିଂ ଏଠାରେ କରିଛନ୍ତି। ମେନଲି ଏଇ ଯେଉଁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ମଡ଼େଲଟି କରିଛନ୍ତି, ସେ horti based integrated farming system ମଡ଼େଲଟି କରିଛନ୍ତି। ସେ ଯେଉଁ ପୋଖରୀ ହୁଡ଼ାରେ ବିଭିନ୍ନ ପ୍ରକାର ଫଳ ଗଛ ଯଥା ହର୍ଟିକଲଚର ଡିପାର୍ଟମେଣ୍ଟ ସହାୟତାରେ ହେଉ କିମ୍ବା ଅନ୍ୟାନ୍ୟ ଫିସରୀ ଡିପାର୍ଟମେଣ୍ଟ ସହାୟତାରେ ମାଛ ଚାଷ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ସହାୟତା ନେଇଛନ୍ତି ଏବଂ ଏଥିସହିତ କୃଷି ବିଜ୍ଞାନ କେନ୍ଦ୍ରର ସଦା ସର୍ବଦା ସେ ଟଚ୍ରେ ରହିଥାନ୍ତି।
ଭଲ ପ୍ଲାନିଂରେ କେମିତି ଗୋଟେ ପ୍ଲାଣ୍ଟେସନ୍ ହେବ, ତାର ଯେଉଁ କୌଶଳଟା ଆଉ ତାର ଯେଉଁ ଇଏଟା, ସେଇଟା ଗୋଟେ ମୁଁ ପରାମର୍ଶ ପାଉଛି। ଆଉ ଯେଉଁ ସାର, ରୋଗ ପୋକ, ଔଷଧ, ଇଏ ଗୋଟେ ଜିନିଷ ଆମେ ସବୁ ଅଜ୍ଞାନ, ତାଙ୍କଠୁ ପରାମର୍ଶ ପାଇବା ଦ୍ୱାରା ଆମେ ଆଗକୁ ବଢ଼ୁଛୁ। ତା ଛଡ଼ା ଚାଷର ଯେଉଁ ଆଗକୁ କ'ଣ ଆଉ ଭଲ ଚାଷ କଲେ, ଆଉ ଟିକେ ଉନ୍ନତମାନର କଲେ, ଆଉ ଟିକେ କ'ଣ ଭଲ ଚାଷ କଲେ ଏଠି ମାର୍କେଟିଂ ଆମେ ଟିକେ ଅଧିକ ପଇସା ରୋଜଗାର କରିବା, ସିଏ ଗୋଟେ ଆମେ ଜ୍ଞାନ କୌଶଳ ପାଉଛୁ।
ସେମାନେ ପରାମର୍ଶ ଦେଲେ ସମନ୍ୱିତ କୃଷିକୁ ଆପଣେଇବା ପାଇଁ। କେବଳ ଏତିକି ନୁହେଁ, ଉନ୍ନତ ଚାରା, କେଉଁଠି କ'ଣ ଚାଷ କଲେ ଭଲ ହେବ ତାର ଯୋଜନା, ରୋଗପୋକ ଆଦି ପାଇଁ ଠିକ୍ ସମୟରେ ଠିକଣା ପରାମର୍ଶ ଏବଂ ଉନ୍ନତ ଜ୍ଞାନକୌଶଳ। କୃଷି ବିଜ୍ଞାନ କେନ୍ଦ୍ରରୁ ଏସବୁ କ୍ଷେତ୍ରରେ ସହାୟତା ପାଇବା ପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ଦିଲୀପ।
କୃଷି ଯେଉଁ ଅଫିସରମାନେ ତାଙ୍କ ମାଧ୍ୟମରେ କିଛି କୃଷି ବିଜ୍ଞାନ କେନ୍ଦ୍ର ଯିବା, ତାଙ୍କ ମାଧ୍ୟମରେ ବିଭିନ୍ନ ଫାର୍ମ ବୁଲିଯିବା, ଏମିତି ଯିବା ଦ୍ୱାରା ମୁଁ ଦେଖିଲି ଆ ଦ୍ୱାରା ବହୁତ ପ୍ରକାର ଗୋଟେ ସାଟିସ୍ଫାକ୍ସନ୍ ଲାଗୁଛି ଏବଂ ଇନକମ୍ ଅଛି।
ତାଙ୍କର ଆଗ୍ରହ ଅଛି, ସେ ଆଗ୍ରହ ବଳରୁ ଗୋଟେ ଯେଉଁ କୋଲ୍ଡ ଷ୍ଟୋର୍ ହେଲା, ଯେଉଁଟାକି ଗତ ବର୍ଷ ସେମାନେ ଟମାଟୋ ଆଦେହରେ ରଖିଥିଲେ। ତାପରେ ପରେ ଦୁଇଟା ପାନ ବରଜ କରିଛନ୍ତି ଏଇ ଡିପାର୍ଟମେଣ୍ଟ ଉଦ୍ୟାନ କୃଷିରୁ। ତାପରେ ଭର୍ମି କମ୍ପୋଷ୍ଟ ଗୋଟେ ହେଲା, ଯେତେ ପ୍ରକାର ଗଛ ଏଠି ଦେଖୁଛନ୍ତି, ନଡ଼ିଆ ଗଛଠୁ ଆମ୍ବ ଗଛ ପର୍ଯ୍ୟନ୍ତ, ଗୁଆ ଗଛ ସବୁ ଯାକେ ଡିପାର୍ଟମେଣ୍ଟ ତରଫରୁ।
ସମନ୍ୱିତ କୃଷିକୁ ଜୀବିକା କରି ଆଗେଇ ଚାଲିଛନ୍ତି ସଫଳତାର ରାସ୍ତାରେ। ମାଛ ପୋଖରୀରେ ବାୟୁ ସଞ୍ଚାଳନରେ ସହାୟକ ହେଉଛନ୍ତି ହଂସ। ଏଣେ ଜମିରୁ ପୋକଜୋକ ଖାଉଛନ୍ତି କୁକୁଡ଼ା। ଜମି ଓ ପୋଖରୀକୁ ଉର୍ବର କରୁଛି କୁକୁଡ଼ାଙ୍କ ମଳ। ଗାଈଙ୍କ ଗୋବର ଯାଉଛି ଜିଆ ଖତ କୁଣ୍ଡକୁ। ଏମିତି ଭାବେ ସମନ୍ୱିତ କୃଷିରେ ମାଛ, ଅଳ୍ପ କିଛି କୁକୁଡ଼ା, ହଂସ ବତକ ଚାଷ ଓ ଗୋପାଳନ ସହିତ ବ୍ୟାପକ ଫଳ ଚାଷକୁ ଗୁରୁତ୍ୱ ଦେଇଛନ୍ତି ଦିଲୀପ। ନଡ଼ିଆ, ଆମ୍ବ, ପିଜୁଳି, ସପେଟା ଭଳି ଅନେକ ଫଳ ଗଛ ଲଗାଇଛନ୍ତି। କିଛି ଜମିରେ ଏବେ ଧାନ ଚାଷ ହେଉଛି। ବର୍ଷକୁ ଦୁଇଥର ଏଠି ଧାନ ଚାଷ ହୁଏ ଓ ତାପରେ ପନିପରିବା ଲାଗେ।
ଇଏ ଆମର ଜିଲ୍ଲା ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା, ଏଇଟା ଆମର ହେଉଛି ପ୍ରାକୃତିକ ଦୁର୍ବିପାକର ଜିଲ୍ଲା। ସେଥିପାଇଁ ଯେମିତି ଦିଲୀପ ବାବୁ କହିଲେ, ଗୋଟିଏ ଚାଷ କିମ୍ବା ଗୋଟିଏ ଫସଲ କରି ଆପଣ କେବେ ଲାଭବାନ ହେଇପାରିବେନି। ସେଥିପାଇଁ ଦିଲୀପ ବାବୁ ଆମର ଥିଲା ପରାମର୍ଶ ଯେ ଆପଣ ସମନ୍ୱିତ କୃଷିକୁ ଆପଣାନ୍ତୁ।
ଏଠାରେ ପାନ ବରଜ ମଧ୍ୟ ରହିଛି। ଆଉ କିଛି ଜାଗାରେ ଗେଣ୍ଡୁ ଫୁଲ ଲାଗିଛି। ଫୁଲ ଚାଷରୁ ଯେ ବଢ଼ିଆ ରୋଜଗାର ମିଳେ ସେ କଥା ଆଗରୁ ଜାଣିନଥିଲେ ଦିଲୀପ। ଆଉ ଗତବର୍ଷ ମାତ୍ର 10 ଡିସମିଲ ଜାଗାରୁ 20,000 ଟଙ୍କା ଲାଭ ପାଇବା ପରେ ଏ ବର୍ଷ ପୋଖରୀ ହୁଡ଼ାରେ ବି ସେ ଗେଣ୍ଡୁ ଫୁଲ ଚାଷ କରିଛନ୍ତି।
ଇଏ ଚାଷ କରିବା ଦ୍ୱାରା ଯେତିକି ଲାଭଦାୟକ ନ ହେଉଛି, ଫୁଲ ଚାଷରେ ମୋର ଅଭିଜ୍ଞତା ନଥିଲା। ସେ ଫୁଲ ଚାଷକୁ ମୁଁ ଯେତେବେଳେ ଦେଖିଲି ଫୁଲ ଚାଷ କଲେ ଭଲ ହେଉଛି, ମୁଁ ଟେଷ୍ଟ କରି ଦେଖିବା ଦ୍ୱାରା ମୁଁ ମାର୍କେଟିଂ କରିବା ପାଇଁ ମୋତେ ଟିକେ ଅସୁବିଧା ହେଲା। ଗୋଟିଏ ବର୍ଷ ମୁଁ କେମିତି ବିକ୍ରି ହେଉଛି, କିଏ ନେବ, ମୋତେ କିଏ ଜାଣିଚିନି, କେମିତି ଆସି ବିକ୍ରି, ବେଳେବେଳେ ଫୁଲ ଏମିତି ନଷ୍ଟ ହୋଇଯାଏ। ତାପରେ ଧୀରେ ଧୀରେ ଯେତେବେଳେ ମୋର ଲୋକ ଟିକେ ଜାଣିଲେ କିଛି କିଛି ନେଇକିରି, ତାପରେ ଆଡ଼ଭାଣ୍ଟେଜ୍ ହେଇଗଲା। ମୁଁ ଗତ ବର୍ଷ ମାତ୍ର 10 ଡିସମିଲ ଫୁଲ ଚାଷ କରିଥିଲି, 20,000 ଟଙ୍କା ବିକିଥିଲି।
ଫୁଲ, ଫଳ ଓ ପନିପରିବା ଆଦି ଅମଳ ପରେ ସାଇତି ରଖିବା ପାଇଁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ତାଙ୍କୁ ଏକ ଛୋଟିଆ କୋଲ୍ଡ ଷ୍ଟୋରେଜ ବା ଶୀତଳ ଭଣ୍ଡାର ମିଳିଛି। ଏତେ ସବୁ ଚାଷ ପରେ ଆଗକୁ ଛତୁ ଚାଷ କରିବା ପାଇଁ ବି ଲକ୍ଷ୍ୟ ରଖିଛନ୍ତି ଦିଲୀପ। ଏବେ ତାଙ୍କ ଚାଷରୁ ଯେତିକି ରୋଜଗାର ହେଉଛି ତାହା ପୁଣି ଅନ୍ୟ ଫସଲ ଓ ଫାର୍ମ ଉନ୍ନତିକରଣରେ ଖର୍ଚ୍ଚ ହୋଇଯାଉଛି। ତଥାପି ଏବେ ସେ ସୁନିଶ୍ଚିତ ଆଉ ବର୍ଷେ ଦୁଇ ବର୍ଷ ଭିତରେ ଆଶାନୁରୂପ ଲାଭ ମିଳିବା ଆରମ୍ଭ ହେବ। ତାଙ୍କୁ କେବେ ନିରାଶ କରିବନି ସମନ୍ୱିତ କୃଷି। ଏବେ ଦେଖିବା ଆମ ସ୍ୱତନ୍ତ୍ର ସେଗମେଣ୍ଟ ସମସ୍ୟା ଓ ସମାଧାନ, ଆଉ ଜାଣିବା କୃଷି ବିଶେଷଜ୍ଞଙ୍କ ପାଖରେ କେଉଁ ସମସ୍ୟାର ସମାଧାନ ପାଇଁ ପହଞ୍ଚିଛନ୍ତି ଆମ ଧରିତ୍ରୀ ଦିଦି।
ସାର୍ ନମସ୍କାର।
ନମସ୍କାର। ଏଥର ପୁଣି ସମସ୍ୟା ହେଲା?
କ'ଣ ଆଉ କହିବି ସାର୍। ସାର୍ ଟିକେ ସାର୍।
ହଁ, ଠିକ୍ ଅଛି।
ଆଜ୍ଞା। ହ୍ୟାଲୋ, ଆରେ ମୁଁ ପରା ସାର୍ଙ୍କ ପାଖରେ ବସିଛି। ହଁ ହଁ, ତୋରି କଥା ପଚାରିବା ପାଇଁ ଆସିଛି। ମୁଁ ବୁଝିକି କହିବି, ବ୍ୟସ୍ତ ହନା ହେଲା, ରଖୁଛି, ପରେ କଥା ହେଉଛି। ହଁ ହଁ।
କିଏ ଫୋନ୍ କରିଥିଲା କ'ଣ?
ଇଏ ସାର୍ ଭଉଣୀ ଫୋନ୍ କରିଥିଲା।
ପୁଣି ସମସ୍ୟା ତାଙ୍କର କ'ଣ?
ହଁ ସାର୍, ତାର ତ ସମସ୍ୟା ସେଇ କଥା ବୁଝିବା ପାଇଁ ଆସିଛି। ଆଉ ତାର ଗୋଟିଏ ଅଭିଯୋଗ, ତୁ ଗୋଟେ କୃଷି ପ୍ରତିନିଧି, ସମସ୍ତଙ୍କ ଦୁଃଖ ବୁଝୁଛୁ, ମୋ ଦୁଃଖ ବୁଝିପାରୁନୁ।
ଆଚ୍ଛା।
ସାର୍ ତାର ସମସ୍ୟା ହେଉଛି ଗୋଟେ ଲେମ୍ବୁ ଗଛ ଲଗେଇଥିଲା, ଭଲ ଲେମ୍ବୁ ବି ଫଳୁଥିଲା ଆଜ୍ଞା।
ହଁ,
କିନ୍ତୁ ଏବେ ମୋତେ କିଛି ଦିନ ହେଲା ତଳେ ଫୋନ୍ କରି ମୋତେ କହିଲା ତା ଲେମ୍ବୁ ଗଛରେ କ'ଣ ପତ୍ରଗୁଡ଼ା ହଳଦିଆ ହେଇଯାଉଛି, କ'ଣ ଗୋଟେ ମରି ମରି ଯାଉଛି, ଆଉ ଗଛରେ ଆଉ ଫୁଲ ଫଳ କିଛି ଧରୁନି, ଆଉ ଗଛରେ କ'ଣ ସବୁ ପ୍ରୋବ୍ଲେମ୍ ହେଇଯାଉଛି। ସେଇଥିପାଇଁ ସାର୍ ମୁଁ ଯେଉଁ ଲେମ୍ବୁ ଦୁଇ ଚାରିଟା ବି ପାଉଥିଲି, ଭାରି ବଢ଼ିଆ ଲେମ୍ବୁ ସାର୍, ସେଇଟା ବି ନାହିଁ ସାର୍। ଏ କ'ଣ ହେଇଛି ମୁଁ କିଛି ବୁଝିପାରୁନି, ଆପଣ ଟିକେ ଯଦି କହିବେ ୟାର ସମସ୍ୟା କ'ଣ, ପ୍ରତିକାର କ'ଣ, ମୁଁ ତାକୁ ଟିକେ ବୁଝନ୍ତି, ନହେଲେ ମୋ ଜୀବନ ଖାଇଯିବ ସାର୍।
ନିଶ୍ଚୟ ନିଶ୍ଚୟ ଆମେ ସେଇଟା ବୁଝିବା। ଯଦି ଆପଣ ମୋ ପାଖକୁ ଆସିଛନ୍ତି କୃଷି ପ୍ରତିନିଧି ହିସାବରେ, ତେଣୁ ଆପଣଙ୍କର ଯେଉଁ ସମସ୍ୟା କି ଭଉଣୀଙ୍କର ଯେଉଁ ସମସ୍ୟା, ସେଇଟା ବି ସବୁ ଚାଷୀଙ୍କର ସମସ୍ୟା। ସେ ବିଷୟରେ ଆମେ କ'ଣ ସେଇଟା ହେଉଛି, ତା ଯାହା ଆପଣ କହିଲେଣି ମୁଁ ଜାଣିଗଲିଣି ତା'ର କ'ଣ ରୋଗ ଲାଗୁଛି। ଏଇଟା ଗୋଟେ ରୋଗ, ଲେମ୍ବୁରେ ଗୋଟେ ରୋଗ ଯେଉଁ ରୋଗଟା ହେଉଛି ସାଧାରଣତଃ ଆମର ଗୋଟେ ଭୂତାଣୁ ଜନିତ ରୋଗ, ତାକୁ ଭାଇରସ୍ ଯାହାକୁ କୁହାହେଉଛି।
ଆଚ୍ଛା,
ସେ ଭୂତାଣୁ ଜନିତ ରୋଗ ଟ୍ରିଷ୍ଟ୍ରୋଜା ବୋଲି ଗୋଟେ ଭୂତାଣୁ, ଏଇ ରୋଗର ହେଉଛି ମୁଖ୍ୟ କାରଣ।
ମୁଖ୍ୟ କାରଣ।
ଏ ଟ୍ରିଷ୍ଟ୍ରୋଜା ଭୂତାଣୁ ତ ଆମେ ସାଧାରଣତଃ ନିଜେ ରୋଗ ସୃଷ୍ଟି କରିପାରେ ନା, ଏ ବାହକ ଦ୍ୱାରା ହିଁ ରୋଗ ସୃଷ୍ଟି କରିପାରେ।
ଆଚ୍ଛା,
ବାହକ ମାନେ ଆମର ଏଇ ଯେଉଁ ଭୂତାଣୁ କଥା କହିଲି ଆପଣ, ଯେଉଁଟାକି ପତ୍ର ଶୁଖିଯାଉଛି, ଗଛ ଡାଳ ଶୁଖିଯାଉଛି, ଫୁଲ ଫଳ ହେଉନି, ଗଛ ମରିଯାଉଛି, ସେଇଟାର ଜଉ ପୋକ ହେଉଛି ବାହକ, ଯାହାକୁ ଆମେ ଆଫିଡ଼ି ବୋଲି କହୁ।
ଆଜ୍ଞା।
ଲେମ୍ବୁ ଗଛରେ ଜଉ ପୋକ ବି ଲାଗନ୍ତି।
ହୁଁ ହୁଁ।
କଳା କଳା ଟିକି ଟିକି ପୋକ। ସେଇ ଜଉ ପୋକ ଯେତେବେଳେ ସୁସ୍ଥ ଲେମ୍ବୁ ଗଛରୁ ଆସିବେ କି ସୁସ୍ଥ ଡାଳରୁ ଆଉ ଗୋଟେ ସୁସ୍ଥ ଡାଳକୁ ଗଲେ, ଅସୁସ୍ଥ ମାନେ ଭଲ ଇଏକୁ, ସେତିକିବେଳେ ସେଇଟା ଲାଗି ମାନେ ତାଙ୍କ ଗୋଡ଼ରେ ଲାଗିଥିବ, ସେ ଜୀବାଣୁଟା ଭୂତାଣୁଟା ଆସିକିରି ପହଞ୍ଚିଯିବ। ସେ ଭୂତାଣୁଟା ଲାଗିଲା କ୍ଷଣି ଏ ରୋଗ ସୃଷ୍ଟି ହେବ। ଏ ରୋଗ ଆରମ୍ଭରେ ଗଛ ଯେତେବେଳେ ଦେଖିବେ ଆପଣ ଫୁଲ ଅବସ୍ଥାକୁ ଆସିବ କି କଷି ଆରମ୍ଭ ହେବ, ସେତେବେଳେ ଗଛର ପତ୍ର ଗୁଡ଼ିକ ଶୁଖି ଶୁଖି ହଳଦିଆ ପଡ଼ିଯିବ, ତାପରେ ଶୁଖିଯିବ, ତାପରେ ଗୋଟେ ଲେଖା ଡାଳ ବି ଶୁଖିଯିବ, ସମୟ ସମୟରେ ସମ୍ପୂର୍ଣ୍ଣ ଗଛ ବି ମରିଯିବ।
ହଁ ହଁ ମରିଯିବ ନାଇଁ କି?
ଧୀରେ ଧୀରେ ସମ୍ପୂର୍ଣ୍ଣ ଗଛ ମରିଯିବ। ଆଉ ବେଳେବେଳେ ବି ଦେଖିବେ ଆପଣ କିଛି ଜାଣିପାରିବେନି, 2-3 ଦିନ ଭିତରେ ଗୋଟା ଗଛ ବି ହଠାତ୍ ମରିଯିବ। ଏଗୁଡ଼ାକ ରୋଗଣା ଗଛ ଗୁଡ଼ାକର ଫୁଲ ଫଳ ବି ବହୁତ ଆସିବ। ରୋଗଣା ଯେଉଁଗୁଡ଼ା ଆରମ୍ଭ ହେବ ଦେଖିବେ ହଳଦିଆ ପଡ଼ିବ, ତା'ର ଫୁଲ ଫଳ ବହୁତ ଆସିବ, କିନ୍ତୁ ସେଗୁଡ଼ା ସବୁ କଷି ହେଇ ଶୁଖିଯିବ, ତାପରେ ଗଛଟା ମରିଯିବ। ଛୋଟ ଅବସ୍ଥାରେ ବେଳେବେଳେ ବି ଝାଉଁଳି ଛୋଟ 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 କଷି ହେଇଥିବ, ଫୁଲ ହେଇଥିବ, ସେତେବେଳେ ବି ମରିଯାଏ। ଏଇଟା ସାଧାରଣ ଯେହେତୁ ଗୋଟେ ଭୂତାଣୁ ଜନିତ ରୋଗ, ଆକୁ ପ୍ରତିକାର କରିବା ପାଇଁ ତ ଆମେ ଆଉ ନାହିଁ, ତା ବାହକକୁ ଆମେ ନିୟନ୍ତ୍ରଣ କରିବା, ଯେଉଁଟାକୁ ଜଉ ପୋକ କହିଲି, ସେ ବାହକ ନିୟନ୍ତ୍ରଣ କରିବା ପାଇଁ ଆମେ ପ୍ରତିକାର କରିପାରିବା। ଆମେ ପ୍ରଥମ କଥା ହେଲା ଆମେ କେତେ ଗୁଡ଼ିଏ କିସମ ଅଛି ସହନ ଶକ୍ତି ଥିବା, ଯେଉଁଟାକି ଏଇ ଭୂତାଣୁକୁ ସହିପାରୁଥିବ। ଧରନ୍ତୁ ଆପଣଙ୍କର ରଙ୍ଗପୁରୀ ବୋଲି ଗୋଟା କିସମ ଅଛି କାଗଜି ଲେମ୍ବୁର, ସେଇଟା ଆମେ ଲଗେଇ ପାରିଲେ ତାହେଲେ ନିଶ୍ଚିନ୍ତ ଭାବରେ ରୋଗ କମ୍ ହେବ। ଏବଂ ଜତି ଖଟି ବୋଲି ଗୋଟା ମିଠା କମଳାର କିସମ ଅଛି, ତାକୁ ଲଗେଇଲେ ବି ଆମ ନିଶ୍ଚିନ୍ତ ଭାବରେ ରୋଗ କମ୍ ହେବ। ପ୍ରଥମେ ଚେଷ୍ଟା କରିବା ଯେତେବେଳେ ଲଗେଇବା, ଏଇ ଯଦି କିସମ ଆମକୁ ମିଳୁଛି କେଉଁଠି ଆମ ପାଖାପାଖି, ତାହେଲେ ଏଇଟା ଲଗେଇଲେ ଟିକେ
ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଟିକେ ଅଧିକା ଥିବ।
ହଁ ଅଛି। ହଁ, ତାପରେ ଆମେ ଜଉ ପୋକ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା କରିବା। ଜଉ ପୋକ ନିୟନ୍ତ୍ରଣ ସାଧାରଣତଃ ଆମର ଯେଉଁଟା ମିଳୁଛି ଇମିଡ଼ାକ୍ଲୋପିଡ଼, ଗୋଟେ ମିଳୁଛି 50 ml, ଗୋଟାଏ ଏକରକୁ 50 ml 200 litre ପାଣିରେ ମିଶାଇକିରି ଆମେ ପ୍ରୟୋଗ କରିପାରିବା। ତା'ର ଡୋଜ୍ ହେଲା ଏଇଆ, ଯଦି ଆପଣ ବାଡ଼ି ବଗିଚାରେ କରିଛନ୍ତି, ଅଳ୍ପ ଗଛ ଅଛି, ସେ ଅନୁଯାୟୀ ଅଳ୍ପ 10 ml ପାଣିରେ ପକାଇକିରି ଏମିତି ପକାଇବେ କି ପକାଇକିରି ପ୍ରୟୋଗ କରିପାରିବେ। ତାପରେ ଆଉ ଗୋଟେ ହେଲା ଆମର ଥାୟୋମେକ୍ସିକମ୍। ଥାୟୋମେକ୍ସିକମ୍ରେ ଆପଣ 25% ୱେଟେବୁଲ୍ ଗ୍ରାନୁଲ୍ସ ଗୁଡ଼ାକ, ସେଗୁଡ଼ାକୁ ଆପଣ ଯଦି ଏସିଟାମ୍ପ୍ରିଡ଼, ଏଗୁଡ଼ାକ ହେଲା 40 ଗ୍ରାମ, 40 ଗ୍ରାମ ଲେଖା ଗୋଟାଏ ମାନେ 200 ଲିଟର ପାଣିରେ ମିଶାଇବା, ଏକର କତି ପକାଇବା। ଥାୟୋମେଥୋକ୍ଜାମ୍ ଆଉ ଗୋଟେ ହେଲା ଏସିଟାମ୍ପ୍ରିଡ଼, ଏଗୁଡ଼ାକ ହେଲା 40 ଗ୍ରାମ, 50 ml ଇମିଡ଼ାକ୍ଲୋପିଡ଼ ଆମର ଯେଉଁଟା ମିଳୁଛି 50 ml ସେଇଟା, ଏଗୁଡ଼ା ହେଲା ଗ୍ରାମରେ, ସେଟାକୁ ପକାଇବା, ପକାଇଲେ 200 ଲିଟର ପାଣିରେ ଆମେ ଏକରକୁ ଏଇଟା ନିୟନ୍ତ୍ରଣ ହେବ। ତାପରେ ଯାହା କହିଲି ଯେମିତି ପାଖାପାଖି ଆଉ ଜଉ ପୋକ ଲାଗିଲା ପାଇଁ ଯେଉଁଗୁଡ଼ାକ ଆମର ଆକ୍ରାନ୍ତ ହେଉଥିବେ ଜଉ ପୋକ, ସେଭଳିଆ ଗଛ କିଛି ଲଗେଇଲେ ଜଉ ପୋକ ଆଗେ ଲେମ୍ବୁ ଗଛକୁ ନ ଆସିକି ସେଠିକି ଯିବେ।
ସେଇ ଗଛକୁ ପଳେଇବ।
ହଁ, ତେଣୁ ଶିମ୍ବ ଜାତୀୟ ଗଛ ଆମର ହେଲା ଯେଉଁଟାକି ଜଉ ପୋକ ବେଶୀ ଲାଗନ୍ତି, ସେଗୁଡ଼ା ଯଦି ଆପଣ ଯଦି ଲେମ୍ବୁ ବଗିଚା ଅଛି ତା କଡ଼ରେ ଯଦି ଲଗେଇବେ, ଜଉ ପୋକ ସେଠିକି ବେଶୀ ଯିବେ, ଏଠିକି ଟିକେ କମ୍ ଆସିବେ।
ହଁ ହଁ ହଁ, ସେଇଟା ଗୋଟେ ମାନେ ପ୍ରାକୃତିକ ଉପାୟରେ ଆମେ କରିପାରିବା,
ପ୍ରାକୃତିକ ଉପାୟରେ ନିୟନ୍ତ୍ରଣ କରିବ, ନହେଲେ ଆ ପାଇଁ ଆଉ ଭୂତାଣୁ ପାଇଁ କୌଣସି ଔଷଧ ନାହିଁ, ତାକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟକର। କେବଳ ତା ବାହାକୁ ଆମେ ନିୟନ୍ତ୍ରଣ କରିପାରିବା।
ନଷ୍ଟ କରିବା କଥା। ସମସ୍ତ କୃଷକ ଭାଇ ଭଉଣୀମାନେ, ସାର୍ ତ ଯାହା କହିଲେ ଆପଣମାନେ ଭଲ ଭାବରେ ଶୁଣିଲେ। ମୁଁ ଆଉଥରେ ଟିକେ ମନେ ପକାଇ ଦେଉଛି, ଏଇ ରୋଗର କାରଣ ହେଉଛି ଗୋଟେ ଭୂତାଣୁ। ଭୂତାଣୁକୁ ତ ଆମେ ସହଜରେ ଦମନ କରିପାରିବାନି, ତାର ଯେଉଁ ବାହକ ମାନେ ଜଉ ପୋକକୁ ଆମେ ନିୟନ୍ତ୍ରଣ କରିବାକୁ ପଡ଼ିବ। ସାର୍ ଯାହା କହିଲେ, ରାସାୟନିକ ପଦ୍ଧତିରେ ଯାହା ଯାହା ଔଷଧ କେତେ ଏମ୍ଏଲ୍ରେ କେତେ କ'ଣ କରିକି ପ୍ରୟୋଗ କରିବେ, ସେଇଟାକୁ ଆପଣ ମନ ଦେଇକି ପ୍ରୟୋଗ କଲେ ଆପଣ ଏଇଥିରୁ ନିଶ୍ଚୟ ମୁକ୍ତି ପାଇପାରିବେ। ନାହିଁ ତ ଆଉ ଗୋଟେ ପ୍ରକାର ହେଉଛି ଯେଉଁ ଜୈବିକ ଉପାୟରେ କି ପ୍ରାକୃତିକ ଉପାୟରେ, ସେଇଟା ହେଉଛି ଆପଣଙ୍କର ଯେଉଁ ଜଉ ପୋକ ଆଉ ଯେଉଁ ଗଛରେ ଲାଗେ, ଯେମିତି ଶିମ୍ବ ଜାତୀୟ ଗଛର ଗଛ, ସେଥିରେ ଜଉ ପୋକ ଲାଗେ, ଆପଣ ଯଦି ସେଇ ଗଛକୁ ଏଇ ଲେମ୍ବୁ ଗଛ ପାଖରେ ଲଗେଇବେ ତାହେଲେ ସେଇ ପୋକ ସବୁ ସେଥିରେ ବେଶୀ ଲାଗିବେ, ଏଇ ଗଛ ଟିକେ କମ୍। ୟା ଦ୍ୱାରା ଆପଣଙ୍କ ଲେମ୍ବୁ ଗଛଟି ସୁରକ୍ଷିତ ରହିପାରିବ ଆଉ ଭଲ ଭାବରେ ଆପଣଙ୍କର ଚାଷ ହେଇପାରିବ, ଆପଣମାନେ ଲାଭବାନ ହେଇପାରିବେ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଆଜି ପାଇଁ ଆମ ଚାଷ ଏତିକି। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30ରେ କେବଳ ଦୂରଦର୍ଶନରେ। ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID amachasa@gmail.com। ତେବେ ଆଜି ପାଇଁ ଏତିକି, ନମସ୍କାର।
ଚାଷରେ ଅଛି ହସ, ଚାଷରେ ଅଛି ହସ।